ମହାରାଷ୍ଟ୍ର ରାଜନୀତିରେ ପୁଣି ନୂଆ ମୋଡ଼। କଂଗ୍ରେସ କହିଲା ଏବେ ସରକାର ଗଠନରେ ଡେରି, 17 ପରେ ନିଷ୍ପତ୍ତି। ସେପଟେ ଦାବି ଉପସ୍ଥାପନ ପାଇଁ ନୁହେଁ, କୃଷକଙ୍କ ସମସ୍ୟା ନେଇ ରାଜ୍ୟପାଳଙ୍କୁ ଭେଟିବେ ତିନି ଦଳ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଦେଶବ୍ୟାପୀ ପ୍ରତିବାଦ। ରାଫେଲ ରାୟ ପରେ କ୍ଷମା ମାଗିବାକୁ ଦାବି। ସେପଟେ ଆର୍ଥିକ ସ୍ଥିତିକୁ ନେଇ କେନ୍ଦ୍ର ବିରୋଧରେ ବିକ୍ଷୋଭ କରିବ କଂଗ୍ରେସ। ଦିଲ୍ଲୀ ୱାର ରୁମ୍ରେ ଏଆଇସିସି ବୈଠକ। ଦିଲ୍ଲୀ ହେଲା ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ ଆଜି ବି କିଛି ସ୍ଥାନରେ 500 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗ। ଗୃହରେ ବିବୃତ୍ତି ରଖିଲେ ଶିକ୍ଷାମନ୍ତ୍ରୀ। କହିଲେ ତ୍ରୁଟି ଅନିଚ୍ଛାକୃତ, ସମ୍ପୃକ୍ତ କର୍ମଚାରୀ ସେବାନିବୃତ୍ତ, ଦୁଇ ଅଧିକାରୀଙ୍କୁ କୈଫିୟତ ତଲବ। ଭଙ୍ଗାଗଲା ଯାଜପୁର ପିଓ ସ୍ମିତାରାଣୀଙ୍କ ଲକର। କାଗଜପତ୍ରରୁ ମିଳିପାରେ ମୃତ୍ୟୁର ସୁରାଗ। ସେପଟେ ସିବିଆଇ ତଦନ୍ତ ଦାବିରେ ଆଜି ମଧ୍ୟ ବିଧାନସଭାରେ ବିଜେପିର ପ୍ରତିବାଦ ଧାରଣା। କାଳ ହେଲା ସେଲ୍ଫି ନିଶା। ବ୍ରେକ୍ଡ୍ୟାନ୍ସ ଦୋଳିରେ ସେଲ୍ଫି ନେବାବେଳେ ଅଘଟଣ, ଜଣେ ଗୁରୁତର ଆହତ। ସେପଟେ ଗୁଜୁରାଟ ଗିର୍ ଅଭୟାରଣ୍ୟରେ ସିଂହଙ୍କ ସହିତ ଭିଡିଓ। ପ୍ରବଳ ତୁଷାରପାତରେ କାଶ୍ମୀରରେ ଜନଜୀବନ ଅସ୍ତବ୍ୟସ୍ତ। ପୁଲୱାମା ଏବଂ ସୋପିଆନରେ ବରଫପାତ ଯୋଗୁଁ କ୍ଷତିଗ୍ରସ୍ତ ସେଉ ଚାଷ। ସରକାର କହିଲେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ। ଏବଂ ଇନ୍ଦୋର ଟେଷ୍ଟ ଭାରତୀୟ ବୋଲରଙ୍କ କମାଲ। ଦ୍ୱିତୀୟ ଇନିଂସରେ ମଧ୍ୟ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ, ଇନିଂସ ପରାଜୟର ସମ୍ମୁଖୀନ।